ନମସ୍କାର ଦର୍ଶକ ବନ୍ଧୁ, ପହଲା ତ ଆପଣମାନଙ୍କୁ ମୋର ସମ୍ବଲପୁରୀ ନ୍ୟୁଜ୍ରେ ବହୁତରୁ ବହୁତ ସ୍ୱାଗତ କରୁଛୁ। ଆଜିର ଭିଡ଼ିଓରେ ଆମେ ଜାନ୍ମା ଆବାସ ଯୋଜନା ଅନଲାଇନ୍ ଆବେଦନ ବିଷୟରେ। ଦେଖୁନ୍, ଆପଣମାନେ ଜାଣି ସାରିଛନ୍, ଜାନୁଆରୀ ମାସର 24 ତାରିଖରୁ ଆରମ୍ଭ ହେବାକେ ଯାଉଛେ ଆବାସ ଯୋଜନାର ଅନଲାଇନ୍ ଆବେଦନ ଆଉ ଅଫଲାଇନ୍ ଆବେଦନ ବି। ତ ଯେନ୍ମାନେ ଯଦି ଅଫଲାଇନ୍ କରବା ଲାଗି ଚାହୁଁଛନ୍ ବେଲେ ସେମାନେ ପଞ୍ଚାୟତ ଅଫିସକେ ଯାଇକରି ଅଫଲାଇନ୍ରେ ବି ଆବେଦନ କରିପାରିବେ। ଆଉ ଯେନ୍ମାନେ ଅନଲାଇନ୍ ଆବେଦନ କରବା ଲାଗି ଚାହୁଁଛନ୍, ସେମାନେ ପୋର୍ଟାଲ ମାଧ୍ୟମରେ କରିପାରିବେ। ପୋର୍ଟାଲ ବୋଲେ ଯେନ୍ଟାକି ଦେଖୁନ୍, ଦୁଇଟା ଆପ୍ଲିକେସନ୍ ମିଲବା ଆଉ ସେ ଆପ୍ଲିକେସନଟା ହେଉଛି ଆବାସ ପ୍ଲସ୍ 2024 ବୋଲିକରି ଆପଣମାନକେ ଆପ୍ ମିଲବା, ଯେନ୍ଟାକି ଆବାସ ଯୋଜନାର ଆବେଦନ କରବା ଲାଗି, ଅନଲାଇନ୍ ଆବେଦନ କରବା ଲାଗି ଆପ୍ସ ଆଇବା। ଆଉ ସେ ଆପ୍ସ ମାଧ୍ୟମରେ ଆପଣମାନେ ନିଜର ମୋବାଇଲଟା ନିଜେ କରିପାରିବେ। ତ ଏଇ ଟାଇମ୍ରେ ଆପଣମାନେ ନିହାତି ଭାବେ ଜାଣିଥିବେ, ଦୁଇଟା ଯେନ୍ ଆପ୍ଟା ମିଲବା, ସେ ଆପ୍ ବିଷୟରେ ଆମେ ଆଜି କଥା ହେମା ଯେ ଆପଣମାନେ ଅନଲାଇନ୍ ଆବେଦନଟା ଭଲ୍ କରି କେନ୍ତା କରି କରିପାରିବେ। ଦେଖୁନ୍, ଯଦି ଯେନ୍ମାନେ ନାଇଁ ଜାନବାର୍ ସେମାନଙ୍କୁ ଅତି ଭଲ୍ ଅଛେ କି ସେମାନେ ଡାଇରେକ୍ଟ ଯାଇକରି ଅଫଲାଇନ୍ରେ କରବାଟା ଏକ ନମ୍ବର ଅଛି। ଆଉ ଯେନ୍ମାନେ ଜାନୁଛନ୍ ସେମାନଙ୍କର ଲାଗି ହିଁ ଠିକ୍ ଅଛି ଅନଲାଇନ୍ ଆବେଦନଟା। ତ ସେ ଅନଲାଇନ୍ ଆବେଦନଟା ବି ସହଜ ଅଛେ, ଏତେ କୌଣସି ଭିଡ଼ ନାଇଁନ, କେନ୍ସି ଯେନ୍ଟାକି ଡିଫିକଲ୍ଟ ନାଇଁ, ସେ ଅତି ସହଜ ଅଛେ। ଆପଣମାନେ ଖାଲି ଜାନବେ ବୋଇଲେ ଆପଣକେ ପୁରା ସହଜ ହେଇଯିବା, ଆଉ ଯଦି ନାଇଁ ଜାନବେ ବୋଇଲେ ଆପଣକେ ଗୁନ୍ଦଲା ଗୋପା ଲାଗିଯିବା। ତ ଆପଣ ପହଲା ଇସ୍ କାରଣ ଲାଗି ଆପଣ ପହଲା ଦେଖିଦେବେ ଭିଡ଼ିଓ ମାନେ, କେନ୍ତା ଆବେଦନ ହେଉଛେ, କେନ୍ତା ଆପ୍ଲାଏ ହେଉଛେ, ଟୋଟାଲ ଯଦି ଦେଖିଦେବେ, ଆପଣମାନେ ପୁରା କନଫର୍ମ ଭାବେ ବୁଝିଯିବେ ବୋଇଲେ ଆପଣମାନେ ବି 100% ଏକ ନମ୍ବର କରି ଆପଣମାନେ ବି ଅନଲାଇନ୍ ଆବେଦନଟା କରିପାରିବେ। ତ ଦେଖୁନ୍, ଆପଣମାନେ ଜାଣିଛନ୍ ଅଫଲାଇନ୍ରେ କେନ୍ସି ବି କାମଟା ହେସି, ଅନଲାଇନ୍ରେ ବି କେନ୍ସିଟା କାମଟା ହେସି। ଆପଣମାନେ ଜାଣିଛନ୍, ଅଫଲାଇନ୍ଟା ଯେନ୍ଟାକି ଅନେକ ଜାଗାରେ ହେଇଥିସି, ଅନଲାଇନ୍ଟା ବି ଅନେକ ଜାଗାରେ ହେଇଥିସି। ତ ଅଫଲାଇନ୍ରେ କଲେ ଆମକେ ଅନେକ ଜାଗାରେ, କେନ୍ସି ଜାଗାରେ ଯଦି ଭିଡ଼ ଅଛନ୍ ବେଲେ ଲାଇନ୍ରେ ବି ଛିଡ଼ା ହେବାକେ ପଡ଼ିଥିସି, ୱେଟ୍ ବି କରବାକେ ପଡ଼ିଥିସି। ତ ସେଥିଲାଗି ସରକାର ଯେନ୍ଟାକି ଦୁଇଟା ଅପସନ୍ ଦେଇଛନ୍, ଗୋଟେ ଅଫଲାଇନ୍ ଗୋଟେ ଅନଲାଇନ୍। ତ ଯେନ୍ମାନେ ଅଫଲାଇନ୍ରେ ବି କରିପାରିବେ, ଅଫଲାଇନ୍ରେ ବି କରିବେ, ଯେନ୍ମାନେ ଅନଲାଇନ୍ ଆବେଦନ କରିପାରିବେ, ଅନଲାଇନ୍ରେ ବି କରିପାରିବେ। ତ ସେଥିଲାଗି ସହଜ ଅଛେ ଅନଲାଇନ୍ କରବାଟା ଆଉ ସହଜ ଅଛେ ଅଫଲାଇନ୍ ବି କରବାଟା। ହେଲେ ଯେନ୍ମାନଙ୍କର ଯେନ୍ ସୁବିଧା ହେବା, ସେ ହିସାବରେ ସେମାନେ ଅନଲାଇନ୍ ଆବେଦନ କରିପାରିବେ। ଆଉ 24 ତାରିଖନୁ ଆରମ୍ଭ ହେବାକେ ଯାଉଛେ। ତ ଅନଲାଇନ୍ ଯଦି ଆପଣମାନେ କରୁଛନ୍ ବେଲେ ଇନ ଯେନ୍ଟାକି ଦେଖୁନ୍, ଆପଣଙ୍କର 16ଟା ପେଜ୍ ଅଛି। ଇ 16ଟା ପେଜ୍କେ ଆପଣକେ ଫର୍ମ ପୂରଣ କରବାର ଅଛି। ଇ 16ଟା ପେଜ୍କେ ଯଦି ଆପଣମାନେ ଫିଲ୍ଅପ୍ କରିଛନ୍, ଠିକ୍ ଭାବେ ଫର୍ମ ପୂରଣ କରୁଛନ୍ ବୋଇଲେ ଆପଣମାନେ ପୁରା ଭାବେ ଘରଟା ପାଇପାରିବେ, ଯେ ଯଦି ଆପଣ ଯୋଗ୍ୟ ଅଛନ୍ ବୋଇଲେ। ଆଉ ଯେନ୍ମାନେ ଅଯୋଗ୍ୟ ଥାଇକି ବି ଯଦି ଆବେଦନ କରିବେ ବୋଇଲେ ସେମାନକେ ଯେତେବେଲେ ଯାଞ୍ଚ ହେବା, ଭେରିଫିକେସନ୍ ହେବା, ସେତେବେଲେ କାଟିଦେବେ, ସେତେବେଲେ ଯେନ୍ଟାକି ତାଙ୍କରଟା ନେଇ ଆସେ ଘର। ତ ସେଥିଲାଗି ଆପଣମାନେ ଜାଣି ରଖୁନ୍ ଯେ ଯଦି ଆପଣ ଯୋଗ୍ୟ ଅଛନ୍, ଆପଣ ଯଦି ଆବାସ ଯୋଜନା ଘର ପାଇବା ଲାଗି ଆପଣଙ୍କର ଚାଲ ଘର ଅଛେ, ଖପର ଘର ଅଛେ, ମାଟି ଘର ଅଛେ, ଆପଣ ବି ଯଦି ଜଣେ ଘର ପାଇବା ଲାଗି ଯୋଗ୍ୟ ଅଛନ୍ ବେଲେ ଆପଣମାନେ ଅନଲାଇନ୍ ଆବେଦନ କଲେ କନଫର୍ମ ଭାବେ ପାଇଯିବେ ଘରଟା। କାହିଁ ଯେ ସରକାର କହିଛନ୍, ଯେତେ ବି ଯୋଗ୍ୟ ହିତାଧିକାରୀ ଅଛନ୍, କାହାକେ ବି ଯେନ୍ଟାକି ବାକି ନାଇଁ ରହେ, ସମସ୍ତଙ୍କୁ ଘର ଦିଆଯିବା, କିଏ ବି ବାଦ ନାଇଁ ପଡ଼ନ୍ ଆବାସ ଯୋଜନାରେ ଲାଗି ବୋଲିକରି ଯେନ୍ଟାକି ସରକାର ଘୋଷଣା କରିସାରିଛନ୍। ଆଉ ଯଦି ଦେଖମା ବେଲେ ଓଡ଼ିଶାରେ 22 ଲକ୍ଷ ଘର ଆସବା ବୋଲି ଯାହା ସୂଚନା ମିଲୁଛେ। ତ ଏଇ ଭିତରେ ଯେତେ ବି ବାକି ଅଛନ୍, ସମସ୍ତଙ୍କୁ ଘର ମିଲବା ଲାଗି ସରକାର କହିଛନ୍। ତ ସେଥି ଭିତରେ ଆପଣମାନେ ଅନଲାଇନ୍ ବି କରିପାରିବେ, ଅଫଲାଇନ୍ ବି କରିପାରିବେ। ହେଲେ ଆଜି ଆମର ଯେନ୍ ଅପଡେଟଟା ଅଛେ, ଆଜି ଯେନ୍ ଆମର ଟପିକଟା ଅଛେ, ଆଜି ଆମେ ଯେନ୍ କଥା ହେମା, ଆମେ ଆବେଦନ ଅନଲାଇନରେ କେନ୍ତା କରି କର୍ମା ଯେ ସେ ବିଷୟରେ ଆଜି ଆମେ କଥା ହେମା। ତ ଦେଖୁନ୍, 16ଟା ପେଜ୍ ଅଛେ। ଏଇ 16ଟା ପେଜ୍କେ ଆପଣଙ୍କୁ ପୁରା ଠିକ୍ ଭାବେ ଭରବାର ଅଛେ, ଠିକ୍ ଭାବେ ଫିଲ୍ଅପ୍ କରବାର ଅଛେ। ଯଦି ଆପଣ ଠିକ୍ ଭାବେ ଫିଲ୍ଅପ୍ କରିବେ, ଆପଣମାନେ ଆରାମସେ ଘରଟା ପାଇପାରିବେ। ଆଉ ଯଦି ଆପଣ ଭୁଲ ଭାଲ କରୁଛନ୍, ଦେଖୁନ୍, ଆପଣ ଯେନ୍ତା ସର୍ଭେ କରିଥିବେ, ଏଇଟା ଆପଣମାନେ ଜାଣିଥିବେ, ଆଗରୁ ଯେନ୍ଟାକି ସରକାରୀ ଅଫିସର ମାନେ ଆସୁଥିଲେ, ଇନକ୍ୱାରି ଅଫିସର ମାନେ, ଘର ଆବେଦନ କଲେ ଅଫଲାଇନ୍ ହେଇଥାଉ, ଅନଲାଇନ୍ ହେଇଥାଉ, ଯେନ୍ତା ସର୍ଭେ କରୁଥିଲେ, ଏବେ ସରକାର ନିଜରଟା ନିଜେ ସର୍ଭେ କରିବେ ଆଉ ସରକାରର ପାଖେ ପଠାବେ ବୋଲି ଏଇଟା ଅପସନ୍ ଦେଇଛନ୍। ତ ସେଥିଲାଗି ନିଜରଟା ନିଜେ ଆମେ ସର୍ଭେ କର୍ମା, ସେଥିଲାଗି ଆମେ ଠିକ୍ ଭାବେ ସର୍ଭେ କରବାକେ ପଡ଼ବା। ଆଉ ଯଦି ଆପଣ ଅଫଲାଇନ୍ କଲେ ବି ଆପଣଙ୍କର ମୋବାଇଲ ସେନ ବି ନିହାତି ଦରକାର ପଡ଼ବା। ମୋବାଇଲ ନେଇ ହେଲେ ତ ଆପଣମାନେ ଯେନ୍ଟାକି ନେଇ ହେଇପାରେ। ତ ସେଥିଲାଗି ଆପଣକେ କାଁ ଯେ ବେଲେ ଆପ୍ଲିକେସନ୍ ମାଧ୍ୟମରେ ହେବା ଆଉ ସେ ଆପ୍ ମାଧ୍ୟମରେ ହେବା। ସେ ଆପ୍ ଇନଷ୍ଟଲ୍ କରବା ଲାଗି ତ ମୋବାଇଲଟା ନିହାତି ଦରକାର, ଆଣ୍ଡ୍ରଏଡ଼୍ ମୋବାଇଲଟା। ତ ସେଥିଲାଗି ଆପଣଙ୍କର ପାଖେ ଆଣ୍ଡ୍ରଏଡ଼୍ ମୋବାଇଲ ଥିବାର କଥା ବେଲେ ଆପଣ ଘରେ ବସିକରି ଅତି ଆରାମରେ ଆପଣମାନେ କରିପାରିବେ। ଆସୁନ୍, ମୁଇଁ ଆପଣକେ ସେ 16ଟା ପେଜ୍ରୁ ମୁଇଁ ଆପଣଙ୍କୁ ଦେଖେଇ ଦଉଛେ କେନ୍ତା ଆପଣମାନେ ଆବେଦନ କରିବେ। ଦେଖୁନ୍, ଆପଣଙ୍କର ଯେନ୍ ଆପ୍ଲିକେସନର ନାଁଟା ରହିବା, ପୋର୍ଟାଲର ଯେନ୍ ଆପ୍ସଟା ରହିବା, ଆବାସ ପ୍ଲସ୍ 2024 ବୋଲିକରି ରହିବା। ସେଟା ଆପଣମାନେ ଯେନ୍ଟାକି ପାଇଯିବେ। ଆମେ ଭିଡ଼ିଓ ଦେଇଦେମୁ ଯେତେବେଲେ ଚାଲୁ ହେଇଯିବା ସେତେବେଲେ, ଯେତେବେଲେ ଆପ୍ଲିକେସନଟା ଆସିଯିବା। ବର୍ତ୍ତମାନ ଲାଗି ନେଇ ଆସବାର। ଏଇଟା ଆପଣକେ ମୁଇଁ ଡେମୋଟା ଦେଖେଇ ଦଉଛେ, ବତେଇ ଦଉଛେ। ଦେଖୁନ୍, ଏଇଟା ଯେନ୍ଟାକି ଆପଣଙ୍କର ଏଇ ଭଳିଆ 16ଟା ପେଜ୍ ଅଛି, ହେଲା। ଆପଣଙ୍କର ଏଇ ଭଳିଆ 16ଟା ପେଜ୍କେ ଆପଣଙ୍କର ପୁରା ଫିଲ୍ଅପ୍ କରବାର ଅଛି। ଦେଖିଦଉନ୍, ଏ 16ଟା ପେଜ୍ ଯଦି ଆପଣ ଫିଲ୍ଅପ୍ କରି ଦଉଛନ୍ ବେଲେ ଆରାମସେ ଯେନ୍ଟାକି ଆପଣମାନେ ଘରଟା ପାଇଯିବେ। କେନ୍ସି ଡିଫିକଲ୍ଟ ନେଇ, ସେ ପୁରା ସାଧା ଅଛି ପୁରା। ଆପଣମାନେ ଘରେ ବସି ଆରାମସେ କରିପାରିବେ। ତ ଏଇ 16ଟା ପେଜ୍ରେ ମୁଇଁ ଆପଣକେ ଆଗରୁ କହି ରଖୁଛେ ଯେ ଆପଣଙ୍କର ଲାଗି 16ଟା ଭିଡ଼ିଓ ବନେଇକରି ଆନମି। ଏ 16ଟା ପେଜ୍ର 16ଟା ଭିଡ଼ିଓ ଆନମି। କାଏଁ ଯେ ଦେଖୁନ୍, ଯଦି ଆମେ ଏକାଥରକେ ଦେଇଦେମା, ଭିଡ଼ିଓ ଲମ୍ବା ହେଇଯିବା, ଆପଣକେ ଦେଖବାର୍ ଲାଗି ଟାଇମ୍ ବି ଲାଗ୍ବା, ଆପଣ ବୋର୍ ବି ହେବେ। ଲାଷ୍ଟରେ ଯଦି ଦେଖମା ବେଲେ ଆପଣମାନେ କେତେ ଜାଗାରେ ଗୁନ୍ଦଲି ବି ଯିବେ, ଜାନି ନି ପାରନ୍। ତ ସେଥିଲାଗି ଗୁଟେ ପେଜ୍କେ ଗୁଟେ ଭିଡ଼ିଓ କରି କରି ଆପଣଙ୍କର ଲାଗି ମୁଇଁ ଆନି କରି ଆଇମି। ଆଉ ଯଦି ଆପଣ ଏସବୁ ଜାନବେ, ଗୁଟେ ପେଜ୍କେ ଗୁଟେ ଭିଡ଼ିଓ କରି କରି ବେଲେ କନଫର୍ମ ଭାବେ ମୁଇଁ ଆପଣକେ ଗ୍ୟାରେଣ୍ଟି ଦଉଛେ, ଆପଣମାନେ ପୁରା ଶିଖିଯିବେ, ଘରେ ବସିକରି ଆରାମସେ ଆପଣମାନେ ଆବେଦନ କରିପାରିବେ। ସେଥିଲାଗି ଆପଣକେ ଦେଖୁନ୍, ଯେନ୍ ଆପ୍ଲିକେସନଟା ଡାଉନଲୋଡ୍ କରିବେ, ମୁଇଁ ଆପଣକେ ପହିଲାରୁ ଦେଖେଇ ଦଉଛେ, ଏଇ ଭଳିଆ ରହିବା। ଦେଖିଥାଉନ୍, ଆବାସ ପ୍ଲସ୍ 2024 ଯେନ୍ ଲେଖା ହେଇଛେ, ଇ ଭଳିଆ ସେମ୍ ଟୁ ସେମ୍ ଆପ୍ଲିକେସନ୍ ଆସବା, ଆପ୍ସ ଆସବା। ଆପଣ ଦୁଇଟା ଆପ୍ସ ଆପଣକେ ଡାଉନଲୋଡ୍ କରବାକେ ପଡ଼ବା। ପହଲା ଆପ୍ସର ରହିବା ଆବାସ ପ୍ଲସ୍ ବୋଲିକରି। ତାପରେ ମୁଇଁ ନେକ୍ସଟ ଭିଡ଼ିଓରେ ଆପଣକେ ବତାତେ ଚାଲବି ଯେ ଆପଣଙ୍କର ଆଉ କେନ୍ କେନ୍ ଆପ୍ଲିକେସନ୍ ମାନେ ଡାଉନଲୋଡ୍ କରିବେ, ହେଲା। ଦେଖୁନ୍, ଏଇ ଭଳିଆ ଯେନ୍ଟା କି ଆପ୍ସଟା ଆସବା, ଯେତେବେଲେ ଆରମ୍ଭ ହେବା, 24 ତାରିଖରୁ ଆରମ୍ଭ ଅଛି। ଆଉ ଯେତେବେଲେ ଆରମ୍ଭ ହେଇଯିବା, ମୁଇଁ ସାଙ୍ଗେ ସାଙ୍ଗେ ଆପଣଙ୍କର ଲାଗି ଭିଡ଼ିଓ ଆନି କରାଇବି ଯେ ଆପଣମାନେ ଆପ୍ଲିକେସନଟା କେନ୍ତା ଡାଉନଲୋଡ୍ କରିବେ। ଆପଣକେ ପ୍ଲେ ଷ୍ଟୋରରୁ ହିଁ ଡାଉନଲୋଡ୍ କରବାକେ ପଡ଼ବା, କେନ୍ସି ଜାଗାରୁ ଆପଣକେ ଡାଉନଲୋଡ୍ କରବାକେ ନାଇଁ ପଡ଼େ। ଆମେ ଯେନ୍ ମୋବାଇଲରେ ପ୍ଲେ ଷ୍ଟୋରରୁ ଯେନ୍ ଆପ୍ଲିକେସନ୍ ଦରକାର ପଡ଼୍ସି ଆମକେ, ଯେନ୍ ଡାଉନଲୋଡ୍ କରିଥିସୁ, ହେନୁ ଏଖା ଡାଉନଲୋଡ୍ ହେବା, ଠିକ୍ ଅଛେ। ସେନ ହିଁ ଆମକେ ଆବାସ ପ୍ଲସ୍ ଲେଖିକରି ଡାଉନଲୋଡ୍ କରବାକେ ପଡ଼ବା। ଆର୍ ଏବେ ଯଦି ଡାଉନଲୋଡ୍ କର୍ମା ବୋଇଲେ ବି ସେଟା ନାଇଁ ଚାଲବାର୍, କାଏଁ ଯେ ସରକାର ଆରମ୍ଭ ନାଇଁ କରବାର୍, ସେ ପୋର୍ଟାଲକେ ଓପନ୍ ନାଇଁ କରବାର୍, ସେଥିଲାଗି ନାଇଁ ଚାଲବାର୍। ତ ଠିକ୍ ଅଛେ, ଆସୁନ୍, ମୁଇଁ ଆପଣକେ କହିଦଉଛେ। ଡାଉନଲୋଡ୍ ତ କରବେ, ମୁଇଁ ଆପଣଙ୍କ ଲାଗି ଭିଡ଼ିଓ ଆନମି ସେଟା, ଆପଣମାନେ କେନ୍ ଆପ୍ଲିକେସନ୍ ଡାଉନଲୋଡ୍ କରବେ କେନ୍ତା। ଯେତେବେଲେ ଆପଣମାନେ ଆପ୍ଲିକେସନଟା ଡାଉନଲୋଡ୍ କରବେ, ଆପଣଙ୍କର ଏଇ ଭଳିଆ ଖୁଲବା, ହେଲା। ଏଇଟା ହେଉଛି ଆପଣଙ୍କର ପହଲା ପେଜ୍। ଦେଖୁନ୍, ମୁଇଁ ଆପଣକେ ଡେମୋ ଦେଖେଇ ଦଉଛେ। ଆପଣଙ୍କର ଏଇ ଭଳିଆ ଆସବା। ପହଲା ପେଜଟା ଆପଣଙ୍କର ଏଇ ଭଳିଆ ଆସବା। ଦେଖିଦଉନ୍, ଇ ପେଜଟା ଯେତେବେଲେ ଆସବା, ଇ ପେଜ୍ ଦେଖୁନ୍, ଇ ପେଜ୍କେ ଆପଣମାନେ ଇ ଭଳିଆ ଫିଲ୍ଅପ୍ କରବାର ଅଛି। ଦେଖୁନ୍, ଇ ଭଳିଆ ରହିବା, ଇ ଭଳିଆ ଆପଣମାନେ ଫିଲ୍ଅପ୍ କରବାର ଅଛି। ପହଲା ଯେନ୍ ଆସିଷ୍ଟାଣ୍ଟ ସର୍ଭେ ଅଛେ, ଇନ ଯେନ୍ଟା କି ଆପଣମାନେ ଅନ୍ୟ ଲୋକ ଯଦି ଆପଣଙ୍କର କରିଦଉଛନ୍, ମନେ କରୁନ୍ ମୁଇଁ ଅଲଗା ଲୋକଟା କରିଦଉଛେ ବୋଇଲେ ସେ ଜାଗାନ ଆସିଷ୍ଟାଣ୍ଟ ସର୍ଭେ ହେବା, ଠିକ୍ ଅଛି। ଇନ କ୍ଲିକ୍ କରବାକେ ପଡ଼ବା। ଆଉ ଯେନ୍ଟା ଆମର ନିଜରଟା ନିଜେ ସର୍ଭେ କର୍ମା, ମାନେ ସେଲ୍ଫ ସର୍ଭେ, ନିଜେ ସର୍ଭେ କରବାଟା, ଆମର ନିଜରଟା ନିଜେ ସର୍ଭେ କର୍ମା। ଆମର ନିଜର ମୋବାଇଲରେ ନିଜେ ଯେହେତୁ ସର୍ଭେ କରୁଛୁ ବୋଇଲେ ଆମକେ ଇନ ଟଚ୍ କରବାକେ ପଡ଼ବା। ମୁଇଁ ଆପଣକେ ପହଲା ପେଜ୍ ଆଜି ବତଉଛେ, ଫେର୍ ନେକ୍ସଟ ଭିଡ଼ିଓରେ ସେକେଣ୍ଡ ପେଜ୍ ଆନମି, ତାର ନେକ୍ସଟ ଭିଡ଼ିଓରେ ଥାର୍ଡ ପେଜ୍ ଆନମି। ଏଇଭଳିଆ ଯେନ୍ଟାକି 16ଟା ଭିଡ଼ିଓ ମୁଇଁ ଆପଣଙ୍କର ଲାଗି କରି ଆନି କରି ଆଇମି। ଆଜି ପହଲା ଭିଡ଼ିଓ ଆପଣଙ୍କର ଲାଗି ପହଲା ପେଜ୍ ବତେଇ ଦଉଛେ। ଆପଣମାନେ କିଛି ନି କରବେ, ମୁଇଁ ଆପଣଙ୍କୁ କନଫର୍ମ ଦେଉଛେ। ଯଦି ଭୁଲ ହେଲା, ଆପଣମାନେ ମୋତେ କହିପାରିବେ, ଠିକ୍ ଅଛି। ପୁରା ଯେନ୍ତା ବତେଇ ଦଉଛେ, ଆପଣମାନେ ଦେଖୁଥାନ୍, ପୁରା ଏଇ ଭଳିଆ ହିଁ ଆପଣମାନେ କଲେ ଏକ ନମ୍ବର କରି ଆପଣଙ୍କର ସର୍ଭେ ହେବା। ଏଇଟା କୌଣସି ଆପଣକେ ମୁଇଁ ଭୁଲ ନାଇଁ ବତାବାର, ରଙ୍ଗ ନାଇଁ ବତାବାର। ଇ ଭଳିଆ ହିଁ ଯେନ୍ଟାକି ଆପଣଙ୍କର ହେବା। ଆପଣମାନେ ଧ୍ୟାନ ଦେଇକରି ଦେଖୁନ୍। ଆପଣଙ୍କ ପହଲା ସେଲ୍ଫ ସର୍ଭେ ଉପରେ କ୍ଲିକ୍ କରିବେ, ଠିକ୍ ଅଛି। ତାପରେ ଇନ ଆପଣଙ୍କର ଆଧାର ନମ୍ବର ଦେବେ। ଯାହାର ନାଁରେ ଆପଣମାନେ ଆବେଦନ କରବା ଲାଗି ଚାହୁଁଛନ୍, ତାଙ୍କର ଆଧାର ନମ୍ବର ଦେବେ। ଆଧାର ନମ୍ବର ଦେଇ ସାରିଲା ପରେ ଅଥେଣ୍ଟିକେଟ୍ ଉପରେ ଆପଣକେ କ୍ଲିକ୍ କରବାର ଅଛି। ଅଥେଣ୍ଟିକେଟ୍ ଉପରେ ଯେତେବେଳେ କ୍ଲିକ୍ କରୁଛନ୍, ଆପଣଙ୍କର KYC କରବାକୁ ପଡ଼ବା, ଠିକ୍ ଅଛି। ପହଲା ଆଜି ଆପଣ ଖାଲି ଏତେ ଦେଖିଥାଉନ୍, KYC କେନ୍ତା କରିବେ ଯେ ମୁଇଁ ଆପଣକେ ନେକ୍ସଟ ଭିଡ଼ିଓରେ ଆନିକରି ଆଇମି। ଆପଣକେ ଇନ କରବାର ଅଛି, ଆଧାର ନମ୍ବର ଦେବାର ଅଛି। ଦେଖୁନ୍, ତାପରେ ସେଲ୍ଫ ସର୍ଭେ ଉପରେ ପହଲା କ୍ଲିକ୍ କରିବେ, 2 ନମ୍ବରରେ ଆଧାର ନମ୍ବର ଦେବେ, 3 ନମ୍ବରରେ ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରିବେ। ତାରପରେ ଜାନମା ନେକ୍ସଟ ଭିଡ଼ିଓରେ, ଠିକ୍ ଅଛି। ଆପଣମାନେ ସେଥିଲାଗି ଆମର ଭିଡ଼ିଓରେ ଲାଗିକି ରହିଥାଉନ୍। ଯଦି ସବସ୍କ୍ରାଇବ୍ ନାଇଁ କରବାର, ଚ୍ୟାନେଲକେ ସବସ୍କ୍ରାଇବ୍ କରି ରଖିଥାଉନ୍। ଯେତେବେଲେ ବି ଭିଡ଼ିଓ ଆସବା, ନୂଆ ନୂଆ ଅପଡେଟ୍, ନୂଆ ନୂଆ ଭିଡ଼ିଓ ସାଙ୍ଗେ ସାଙ୍ଗେ ଆପଣଙ୍କର ପାଖେ ପହଞ୍ଚିଯିବା। ଆପଣମାନେ ଦେଖିପାରବେ, ଜାଣିପାରବେ, ଶୁଣିପାରବେ। ଆଉ ଯଦି ଆପଣ ଭିଡ଼ିଓ ଗୋଟେ ଭିଡ଼ିଓରେ ଯଦି ଦେଖୁଛନ୍, ଆପଣ ନିହାତି ଭାବେ ଗୁନ୍ଦଲି ଯିବେ, ଆପଣଙ୍କର ଭୁଲ ଭାଲ ହେଇଯିବା, ଫେଲ୍ ହେଇଯିବା। ଫେଲ୍ ହେଇଗଲେ ଆପଣମାନେ ଆବାସ ଯୋଜନା ଘର ପାଇବାର ଲାଗି, ଯଦି ଆପଣମାନେ ଚାଲ ଘରେ ବି ଅଛନ୍, ଖପର ଘର, ମାଟି ଘର, ଯେକୌଣସି ଘରେ ଥାଉନ୍, ଆପଣମାନେ ଘର ନେଇ ପାଇପାରନ୍। ସେଥିଲାଗି ଆପଣମାନେ ଧ୍ୟାନ ଦେଇକରି ଆବେଦନ କରବା ଲାଗି ଚେଷ୍ଟା କରୁନ୍, ଠିକ୍ ଅଛେ। ଆପଣମାନେ ଯଦି ନେଇ ବୁଝି ପାରୁଛନ୍, ଯେକୌଣସି ଭିଡ଼ିଓ ଦେଖୁଛନ୍, ଆମରଟା ବୋଲେ ନାଇଁ, ଅନ୍ୟ କୌଣସି ଭିଡ଼ିଓ ଦେଖୁଛନ୍, ଅନ୍ୟ ଚ୍ୟାନେଲ୍ ବୋଲେ ବି ଆପଣମାନେ ବାର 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 ଭିଡ଼ିଓ ଦେଖୁନ୍, ବାର ବାର ବୁଝବା ଲାଗି ଚେଷ୍ଟା କରୁନ୍। ବୁଝି ସାରିଲା ପରେ ଏଇ କାମ ମାନେ କରୁନ୍। ଏଇଟା ହେଉଛେ କେନ୍ସି ଦେଖୁନ୍ ଯେନ୍ଟା ଖେଚଡ଼ ବାଚଡ଼ କାମ ନାଇଁ ସେ, ଏଇଟା ହେଉଛେ ପୁରା ସିରିୟସ୍ର କାମ। ତ ସେଥିଲାଗି ଆପଣମାନେ କାଣା କରିବେ, ଆଜି ପହଲା ଦେଖିଲେ ଇ ଭଳିଆ ପହଲା ପେଜ୍ ଆପଣଙ୍କର ଖୁଲବା। ଆପଣଙ୍କୁ ମୁଇଁ ଯେନ୍ତା ବତେଇଛେ ଦେଖୁନ୍, ସେଲ୍ଫ ସର୍ଭେ ଉପରେ କରବେ, ଆଧାର ନମ୍ବର ଦେବେ, ଅଥେଣ୍ଟିକେଟ୍ ଉପରେ କ୍ଲିକ୍ କରବେ। ତାପରେ ଅଥେଣ୍ଟିକେଟ୍ କରବାର ଅଛି, ଆମକେ KYC କରବାର ଅଛି। ମୁଇଁ ନେକ୍ସଟ ପେଜରେ ଆନି କରି ଆଉଛେ ସେ ଭିଡ଼ିଓଟା। ଯଦି ଭୁଲ ହେଲା, ରିଜେକ୍ଟ ଉପରେ କ୍ଲିକ୍ କରିପାରିବେ, ଠିକ୍ ଅଛି।